ଆଜ୍ଞା, ଆଜି ଡେଟ୍ ଥିଲା ଡିଭି କେସ୍ର, ଆଉ 3 ବର୍ଷଠୁ ଅଧିକ ହେଇଯାଇଛି କେସ୍ ମୋ ବିରୁଦ୍ଧରେ ଫାଇଲ୍ କରିଛନ୍ତି କମ୍ପ୍ଲେନାଣ୍ଟ ବର୍ଷା ପ୍ରିୟଦର୍ଶିନୀ। ଆଜି ଧନ୍ୟ ହୋଇଗଲି ମୁଁ କି ଆଜି ସେ ପ୍ରଥମ ଥର କୋର୍ଟକୁ ଆସିଲେ। ମୁଁ ବାରମ୍ବାର ଆସିଛି, ଅନେକ ଥର କୋର୍ଟ ଆସିଛି, ଆପଣ ଦେଖିଛନ୍ତି, କିନ୍ତୁ ଏଠି ସେ ଥରେ ବି ଆସିବାର ତାଙ୍କୁ କୌଣସି ପ୍ରକାର କୌଣସି ନଜିର ସେମିତି ନାହିଁ। ଆଜି ଆସିଲେ, ଯାହା ହଉ ବିରାଟ ବଡ଼ କଥା। କିନ୍ତୁ ଆସିବାର ବି ପଛରେ କାରଣ ହେଉଛି ଏଇଆ କି ଅନେକ ଡେଟ୍ସକୁ ଗତ ଜୁଲାଇ ମାସରୁ ତାଙ୍କୁ ବାରମ୍ବାର ଡେଟ୍ସ ଦିଆହେଉଥିଲା କି ଆସନ୍ତୁ, ସାକ୍ଷ୍ୟ ପ୍ରମାଣ ନିଜର ଦିଅନ୍ତୁ, ଯାହା ବି ସେ ରଖିଛନ୍ତି ପ୍ରମାଣ ମୋ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ତାକୁ ରଖନ୍ତୁ ବୋଲି, କିନ୍ତୁ ସେ ଆସୁନଥିଲେ। ବିଭିନ୍ନ ଫ୍ରିଭଲେସ୍ ଗ୍ରାଉଣ୍ଡସରେ, ମିଛ ଗ୍ରାଉଣ୍ଡରେ ସେ ଡେଟ୍ ନେଉଥିଲେ, ଟାଇମ୍ ନେଉଥିଲେ। ଆଉ ଆଜି ଆସିକି ବି ଆଣ୍ଡ ତାଙ୍କୁ ଗତ ଡେଟ୍ରେ 3000 ଟଙ୍କା ତାଙ୍କୁ ପେନାଲାଇଜ୍ ବି କରାଯାଇଥିଲା। ସେ ଫାଇଲ୍ କରିଥିଲେ, ମାନେ ପେନାଲ୍ଟି ଗୋଟେ ଦେଇଥିଲେ 3000 ଟଙ୍କା 21 ସେପ୍ଟେମ୍ବର ଦିନ, ଏବଂ ତା ସତ୍ତ୍ୱେ ବି 22 ସେପ୍ଟେମ୍ବରରେ ପୁଣି ହାଜିର ହେଇନଥିଲେ। ଆଜି କିନ୍ତୁ ତାଙ୍କୁ ପୁଲିସ ମାଧ୍ୟମରୁ ମାନ୍ୟବର SDJM court ଯେତେବେଳେ ତାଙ୍କୁ ନୋଟିସ୍ ପଠାଇଲେ ତାପରେ ସେ ଆସିଲେ, ନହେଲେ ଆଜି ତାଙ୍କର କେସ୍ ଡିସମିସ୍ ହେଇପାରିଥାନ୍ତା। ତ ଆଜି ଆସିଲେ ଆଣ୍ଡ ପୁରା ଦିନ ଆଜି ଅନରେବଲ୍ ଜଜ୍ ମ୍ୟାଡାମ୍ ତାଙ୍କ ଯାହା ଲିଗାଲ ପ୍ରୋସିଡିଂସ ରହିଛି କୋର୍ଟର ସେଇଟା ହେଇଛି। ଆଉ ଆଗାମୀ ଡେଟ୍ରେ ବର୍ଷା ଆଜି ତାଙ୍କର ଏଭିଡେନ୍ସ ଇନ୍ ଆଫିଡାଭିଟ୍ ଫାଇଲ୍ କରିଛନ୍ତି, ଆଉ ନେକ୍ସଟ ଡେଟ୍ରେ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବ ଆଉ ତାଙ୍କର ଟ୍ରାଏଲ୍ ଆରମ୍ଭ ହେବ ପ୍ରୋସିଡିଂସ।